ଭୁବନେଶ୍ୱର ବରମୁଣ୍ଡା ବସ୍ଷ୍ଟାଣ୍ଡରେ ବସ୍ ମାଲିକଙ୍କୁ ଗୁଳିମାଡ଼। ବସ୍ଷ୍ଟାଣ୍ଡରେ ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ସମ୍ପର୍କ ବସ୍ ମାଲିକ ପ୍ରୀତମ ଜେନାମଣି ଗୁରୁତର ଆହତ ହୋଇଛନ୍ତି। ବସ୍ ମାଲିକ ପ୍ରୀତମଙ୍କ କାନ୍ଧରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ପ୍ରୀତମଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଗୁଳିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ପ୍ରିୟରଞ୍ଜନ ନାୟକ। ପ୍ରିୟ, ଯେଉଁଭଳି ଭାବରେ ବରମୁଣ୍ଡାରେ ବସ୍ ମାଲିକଙ୍କୁ ଗୁଳି କରିଛନ୍ତି ଦୁର୍ବୃତ୍ତ, କାହିଁକି ଗୁଳିକାଣ୍ଡ ପଛରେ କାରଣ କ'ଣ ବର୍ତ୍ତମାନ କିଛି ସ୍ପଷ୍ଟ ସୂଚନା ମିଳିଲାଣି କି?
ଦେଖନ୍ତୁ ପ୍ରିୟମ୍ବଦା, ଯେତେବେଳେ ସମ୍ପର୍କ ବସ୍ ମାଲିକ ପ୍ରୀତମ କୁମାର ଜେନାମଣି ସକାଳୁ ସକାଳୁ ବରମୁଣ୍ଡା ବସ୍ ଷ୍ଟାଣ୍ଡ ପାର୍କିଂ ସ୍ଥଳରେ ବୁଲୁଥିଲେ, ସେତେବେଳେ ଦୁଇ ଜଣ ହଠାତ୍ ଗୋଟେ ବାଇକରେ ଆସି ତାଙ୍କ ଉପରକୁ ଗୁଳି ଚାଳନା କରିଥିଲେ ଏବଂ ସେଥିରେ ପ୍ରଥମେ ତାଙ୍କ ଗୁଳିଟି କାନ୍ଧରେ ବାଜିଥିଲା ଏବଂ ସେତେବେଳେ ଯେତେବେଳେ ପଡିଯାଇଥିଲେ, ସେତେବେଳେ ଦୁର୍ବୃତ୍ତମାନେ ଫେରାର ହୋଇଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ମାନେ ସୂଚନା ଦେଇଛନ୍ତି। କିନ୍ତୁ ଗୋଟେ ପ୍ରଶ୍ନ ରହୁଛି କି ଯେଭଳି ଭାବରେ ପୂର୍ବରୁ ମଧ୍ୟ ପ୍ରୀତମ କୁମାର ଜେନାମଣିଙ୍କୁ ନେଇ ପୋଲିସ ଥାନା ମଧ୍ୟ କେସ୍ କରାଯାଇଥିଲା ଯେ ସେ ମଧ୍ୟ ତାଙ୍କୁ ଦୁର୍ବୃତ୍ତ ମଧ୍ୟ ଆଟାକ୍ କରୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ସମୟରେ ତାଙ୍କ ଉପରୁ ଆକ୍ରମଣ ହେଉଛି। ତେଣୁ ସେ ନେଇ ମଧ୍ୟ ସେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ତେବେ ସେଇ କେନ୍ଦ୍ରକୁ ନେଇ ମଧ୍ୟ କିଛି ଦୁର୍ବୃତ୍ତ ଏଇଭଳି କାଣ୍ଡ କରିଥିବା ନେଇ ମଧ୍ୟ ସୂଚନା ମିଳୁଛି ଏବଂ ଅପରପକ୍ଷରେ ମଧ୍ୟ କିଛି ବ୍ୟବସାୟିକ ଶତ୍ରୁତା ନେଇ ମଧ୍ୟ କିଛି ହୋଇଥାଇପାରେ ବୋଲି, ଗୁଳିକାଣ୍ଡ ହୋଇଥାଇପାରେ ବୋଲି ପୋଲିସ ମଧ୍ୟ ସନ୍ଦେହ କରୁଛି। ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସର ଛାନଭିନ ଚାଲିଛି ଏବଂ କିଭଳି ଭାବରେ କେଉଁ ପରିସ୍ଥିତିରେ ତାଙ୍କୁ ଗୁଳିକାଣ୍ଡ କରାଗଲା ଏବଂ କାହିଁକି କରାଗଲା ସେ ନେଇ ମଧ୍ୟ ଛାନଭିନ ଚଳାଇଛି। ଏବଂ ଯୋଉ ସ୍ଥାନ
ପ୍ରିୟ, କେତେବେଳେ ଗୁଳିକାଣ୍ଡ ଘଟିଥିଲା?
ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ ବସ୍ ଷ୍ଟାଣ୍ଡରେ ସେ ବୁଲିବାକୁ ଆସିଥିଲେ ଏବଂ ତାଙ୍କ ବସ୍କୁ ସେ ଦେଖିବାକୁ ଆସିଥିଲେ, ସେତେବେଳେ ତାଙ୍କ ଗୁଳି ଚାଳନା କରାଯାଇଥିଲା ଏବଂ ତାପରେ ଯେତେବେଳେ ଖବର ପ୍ରକାଶ ପରେ ଯେତେବେଳେ ପୋଲିସ ସାଙ୍ଗେ ସାଙ୍ଗେ ତୁରନ୍ତ ପହଞ୍ଚିଲା, କିନ୍ତୁ ସେତେବେଳେ ଦୁର୍ବୃତ୍ତମାନେ ଫେରାର ହୋଇଥିଲେ ଏବଂ ସ୍ଥାନୀୟ ଲୋକ ଯାହା ସୂଚନା ରହିଛି କି ସେ ପାର୍କିଂ ସ୍ଥଳରେ ବୁଲୁଥିଲେ ଏବଂ ତାପରେ ତାଙ୍କୁ ଗୁଳିଚାଳନା କରାଗଲା ଏବଂ ତାଙ୍କୁ ତୁରନ୍ତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କ ଅବସ୍ଥା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଗୁରୁତର ରହିଛି। ଏବଂ ଯୋଉ ବିଭିନ୍ନ ସ୍ଥାନରେ ଯୋଉ ସିସିଟିଭି ଲାଗିଛି ସେ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ ତାର ତନାଘନା କରୁଛି ଏବଂ ଚିହ୍ନଟ କରୁଛି କେଉଁ ବ୍ୟକ୍ତି ଆସିଥିଲେ, କେଉଁ ଦୁର୍ବୃତ୍ତ ଆସିଥିଲେ ଏବଂ କାହିଁକି କରିଥିଲେ। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ପରିବାର ଲୋକ ପକ୍ଷରୁ କୌଣସି ସୂଚନା ମିଳିନି କି କୌଣସି ପ୍ରକାର କଥା ମିଳିନି କି କଣ ପାଇଁ ତାଙ୍କୁ ଗୁଳିକାଣ୍ଡ କରାଯାଇଛି। ତେବେ ଯାହା କୁହାଯାଉଛି କି ବର୍ତ୍ତମାନ ରାଜଧାନୀରେ ଗୋଟେ ଧରପକଡ଼ ଚାଲିଥିଲା ଯେ ଦୁର୍ଗା ପୂଜା ପୂର୍ବରୁ ସବୁ ପ୍ରକାର ଅପରାଧୀଙ୍କୁ ମୂଳପୋଛ କରାଯିବ ଏବଂ ସମସ୍ତଙ୍କୁ ଏନବିଡବ୍ଲ୍ୟୁରେ କେସ୍ରେ ତାଙ୍କୁ ବାନ୍ଧିବା ପାଇଁ। ତେଣୁ ଯୋଉ କମିଶନର ପୋଲିସର ମଧ୍ୟ ଏଇଭଳି ନାରାବାଜି ଏବଂ କମିଶନର ପୋଲିସ ଏଇ ଯୋଉ ଧରପକଡ଼ ପାଇଁ ମଧ୍ୟ ପୋଲିସକୁ ମଧ୍ୟ ଚ୍ୟାଲେଞ୍ଜ ଦଉଛନ୍ତି ଅପରାଧୀମାନେ। ଏବଂ ଗତକାଲି ମଧ୍ୟ ଦୁର୍ଦ୍ଦାନ୍ତ ଅପରାଧ ମଧ୍ୟ ରାକେଶ ମହାନ୍ତି ଗିରଫ ହେଲା ଏବଂ ଆଜି ମଧ୍ୟ ରାଜଧାନୀ ଏମିତି ଗୁଳିକାଣ୍ଡ ଘଟଣା ମଧ୍ୟ ପଦାରେ ପକେଇଛି ଏବଂ ତାପରେ ଆହୁରି ମଧ୍ୟ ଏଇଭଳି ଘଟଣା ମଧ୍ୟ ଆଗକୁ ପ୍ରକାଶ ପାଇବ ଏବଂ ତାପରେ ଯେଭଳି ଏଇ ଦୁର୍ବୃତ୍ତ ମାନଙ୍କର ଅଧିକ ଅଧିକ ସକ୍ରିୟ ହେଉଛନ୍ତି, ତେବେ ପୋଲିସ ମଧ୍ୟ ଏହାକୁ ବେଶୀ।
ପ୍ରିୟ, କେତେ ଜଣ ଦୁର୍ବୃତ୍ତ ଗୁଳିମାଡ଼ କରିଥିବା ସୂଚନା ମିଳିଛି ଏବଂ ଯେହେତୁ ଆଜି ସକାଳୁ ହୋଇଛି, ନିହାତି ଭାବରେ ସ୍ଥାନୀୟ ଲୋକେ ମଧ୍ୟ ସେଠାରେ ଥିବେ, ବସଷ୍ଟାଣ୍ଡରେ ଅନେକ ଲୋକ ମଧ୍ୟ ଥିବେ, ତାଙ୍କର କିଛି ପ୍ରତିକ୍ରିୟା ଆସୁଛି କି? ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି, କେତେ ଜଣ ଦୁର୍ବୃତ୍ତ ଆସିଥିଲେ ଗୁଳିମାଡ଼ କରିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହଉଛି ଯେତେବେଳେ ପ୍ରତିଦିନ ଭଳି ପ୍ରୀତମ କୁମାର ତାଙ୍କର ବସ୍ ଷ୍ଟାଣ୍ଡକୁ ଆସନ୍ତି ଏବଂ ବସ୍ ଷ୍ଟାଣ୍ଡରେ ସେ ତାଙ୍କର ବସ୍କୁ ଦେଖନ୍ତି ଏବଂ କେତେ କୋଉଠି ଯିବ, କେମିତି ଯିବ ଏବଂ ତାଙ୍କ ମ୍ୟାନେଜର ସହିତ କଥା ହଉଛନ୍ତି। ସେତେବେଳେ ପ୍ରତିଦିନ ଯେମିତି ଆସନ୍ତି ସେ ସେଇଭଳି ଆସନ୍ତି ଏବଂ ତାଙ୍କ ଯୋଉ ରହିଛନ୍ତି ଅନ୍ୟ ରହିଛନ୍ତି ଷ୍ଟାଫ ରହିଛନ୍ତି, ସେମାନଙ୍କ ସହିତ ସେ କଥାବାର୍ତ୍ତା ହୁଅନ୍ତି। କିନ୍ତୁ ଯଦି ଦେଖାଯାଉଛି କି ସକାଳ 6ରୁ 7 ମଧ୍ୟ ଭିତରେ ହିଁ ଏଇଭଳି ଘଟଣା ଘଟିଛି, ଯାହା ପ୍ରତ୍ୟକ୍ଷଦର୍ଶୀ କହୁଛନ୍ତି। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ କହିବା କଥା ଦୁଇ ଜଣ ବାଇକରେ ଆସିଥିଲେ, କିନ୍ତୁ ସେ ବାଇକରେ ଆସିଛନ୍ତି କି ନ ଯାଇଛନ୍ତି ସେମାନଙ୍କ ମଧ୍ୟ କୌଣସି ସ୍ପଷ୍ଟ ହୋଇନି। ଏପର୍ଯ୍ୟନ୍ତ ମଧ୍ୟ ପୋଲିସ ତାର ବି ସ୍ପଷ୍ଟ କରିନି କୋଉଥିରେ ଆସିଥିଲେ ଏବଂ ତାଙ୍କୁ ଯୋଉ ଗୁଳି କରାଯାଇଥିଲା ସେ ଗୁଳିର ଯୋଉ କରାଯାଇଥିଲା ତାଙ୍କୁ କୋଉ ପଟେ ଆସିଥିଲେ ଏବଂ ତାଙ୍କ ଘର କୋଉ ପଟେ ଚିହ୍ନଟ କରାନି। ତେଣୁ ପ୍ରକୃତ କଥା ଜଣାପଡିବ ଯଦି ସିସିଟିଭି କିଛି ସେ ସ୍ଥାନରେ ରହିଛି ଏବଂ ସେ ସିସିଟିଭିର ଫୁଟେଜ ଆଧାରରେ ମଧ୍ୟ ପୋଲିସ ତାର ତଦନ୍ତ ଆରମ୍ଭ କରିଛି ଏବଂ ଚିହ୍ନଟ କରିବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ଅପରପକ୍ଷେ ମଧ୍ୟ ସେ ଘରୋଇ ମେଡିକାଲରେ ଯେତେବେଳେ ଭର୍ତ୍ତି ହୋଇଛନ୍ତି ତାଙ୍କ ପକ୍ଷରୁ ମଧ୍ୟ କୌଣସି ସ୍ପଷ୍ଟ ସୂଚନା ମିଳିନି ଏବଂ କାହିଁକି ଏଭଳି ଘଟଣା ହେଲା, କାରଣ ପୂର୍ବ ଶତ୍ରୁତାକୁ ନେଇ ମଧ୍ୟ ହୋଇଥାଇପାରେ ବୋଲି ଯାହା ସନ୍ଦେହ କରାଯାଉଛି ଏବଂ ପୋଲିସ ମଧ୍ୟ ସନ୍ଦେହ କରୁଛି।
ପୋଲିସ ତାର ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି, କାରଣ କ'ଣ ଥାଇପାରେ?
ବର୍ତ୍ତମାନ ଘଟଣାସ୍ଥଳରେ ବରମୁଣ୍ଡାର ବସଷ୍ଟାଣ୍ଡ ଦକ୍ଷିଣକାଳୀ ମନ୍ଦିର ନିକଟରେ ମଧ୍ୟ ଯାଇଛି ଏବଂ ସେଠାରେ ମଧ୍ୟ କିଛି ଲୋକଙ୍କୁ ପଚରାଉଚରା କରିଛି, କାରଣ ଏଇ ଘଟଣା ପଛରେ କିଛି ଅନ୍ୟ ଲୋକଙ୍କ ମଧ୍ୟ ହୋଇଥାଇପାରେ ବୋଲି ଯେ କିଛି ହୋଇଥାଇପାରେ ଯାହା ସନ୍ଦେହ କରୁଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢାଉ କରୁଛି ଯେ ପ୍ରୀତମ କୁମାରଙ୍କର ଅନ୍ୟ କୌଣସି ବ୍ୟବସାୟିକ ଶତ୍ରୁତା ରହିଛନ୍ତି କି ନାହିଁ ଏବଂ ତାଙ୍କ ସାଙ୍ଗସାଥୀଙ୍କୁ ମଧ୍ୟ ପଚରାଉଚରା କରୁଛି ଏବଂ ସ୍ପଟକୁ ଯାଇକି ପୋଲିସ ମଧ୍ୟ ତଦନ୍ତ କରୁଛି ଏବଂ ନମୁନା ସଂଗ୍ରହ କରୁଛି ଏବଂ ବିଭିନ୍ନ ସିସିଟିଭି ଯାହା କୁହାଯାଉଛି ସିସିଟିଭି ମଧ୍ୟ ଏକମାତ୍ର ସୁରାଗ ପାଇବ ଏବଂ ସେଥିରେ ମଧ୍ୟ ଚିହ୍ନଟ କରିକି ତାଙ୍କୁ ଧରିବା ପାଇଁ ଖୁବ ଶୀଘ୍ର ପ୍ରୟାସ ଆରମ୍ଭ କରିଛି କମିଶନର ପୋଲିସ।
ନିହାତି ଭାବରେ ସିସିଟିଭି ଫୁଟେଜକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆରମ୍ଭ କରୁଛି କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ପ୍ରିୟ ଆପଣଙ୍କର ସମସ୍ତ ସୂଚନା ପାଇଁ।